କଟକ କାଳିଆବୋଦାସ୍ଥିତ କମଳାକାନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟର 59ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। କଟକ ସହରର ଏକ ପୁରାତନ ତଥା ନାମକରା ବିଦ୍ୟାଳୟ ଭାବରେ କମଳାକାନ୍ତ ବିଦ୍ୟାପୀଠ ନିଜର ଏକ ସ୍ୱତନ୍ତ୍ରତା ବଜାୟ ରଖିଛି। ଏହି ଉତ୍ସବରେ କମଳାକାନ୍ତ ବିଦ୍ୟାପୀଠର ପୁରାତନ ଛାତ୍ରଙ୍କ ସମେତ ଅତିଥି ଭାବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସିଏମ୍ସି କମିଶନର ଅନାମ ପାତ୍ର, ସ୍ଥାନୀୟ କର୍ପୋରେଟର ପ୍ରଳୟା ବେଉରାଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଛାତ୍ର ଜୀବନ ଏବଂ ଚରିତ୍ର ଗଠନ ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ନିଶ୍ଚିତ ଭାବରେ କମଳାକାନ୍ତ ବିଦ୍ୟା ସରକାରୀ ଉଚ୍ଚ ବିଦ୍ୟାଳୟର ଆଜି ଯେଉଁ ଜନ୍ମବାର୍ଷିକ ଉତ୍ସବରେ ମୁଁ ପ୍ରଥମେ ସମସ୍ତଙ୍କୁ, ପୁରାତନ ଛାତ୍ରମାନଙ୍କୁ ଧନ୍ୟବାଦ ଦେବି, କାରଣ ତାଙ୍କର ପ୍ରଚେଷ୍ଟାରେ ହିଁ ଏଇ ଦିବସଟି ପାଳନ କରାଯାଉଛି। କାରଣ ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ସ୍କୁଲଟି ଭଲ ସୁନ୍ଦର ପରିବେଶ ଭିତରେ ଅଛି। ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ତାଙ୍କର ସଭାପତି ଆଉ ସମ୍ପାଦକ ଦୁଇ ଜଣ ମୁଁ ଦେଖେ ଅହରହ ପରିଶ୍ରମ କରି ଆଜି ଏ ସ୍କୁଲଟି କି ରକ୍ଷଣାବେକ୍ଷଣ ରଖିଛନ୍ତି।
ଆପଣଙ୍କ ପ୍ରଚେଷ୍ଟାରେ ସ୍କୁଲରେ ବହୁତ ପରିବର୍ତ୍ତନ ହେଇଛି, ବହୁତ ଆଗେଇ।
ନିଶ୍ଚିନ୍ତ ଭାବରେ ଆମର ପ୍ରଚେଷ୍ଟାରେ ନିଶ୍ଚିନ୍ତ ଭାବରେ ହେଇଛି, କିନ୍ତୁ ସରକାରଙ୍କର ଆଗ୍ରହ ଥିଲା। ଆଜି ଆମର 5T school ମାଧ୍ୟମରେ ଏ ସ୍କୁଲଟି ରୂପାନ୍ତରୀକରଣ ହେଇଛି ଏବଂ ସେ ସ୍କୁଲଟିର ସହଯୋଗ ରହିଛି ସମସ୍ତ ପୁରାତନ ଛାତ୍ର ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ ଏବଂ ପୁରାତନ ଉପଦେଷ୍ଟା ଆମର ଅଛନ୍ତି ସରୋଜ କୁମାର ମହାନ୍ତି। ସେ ମଧ୍ୟ ଉପଦେଷ୍ଟା ଭାବରେ ଆମର ସ୍କୁଲଟିକି ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନିଅନ୍ତି, କାରଣ ଏଇ ସ୍କୁଲରେ କୌଣସି ଅପ୍ରୀତିକର ପରିସ୍ଥିତି ଆସେ ନାହିଁ, କାରଣ ସେ ସବୁବେଳେ ଧ୍ୟାନ ଦିଅନ୍ତି ଆମର କମଳାକାନ୍ତ ବିଦ୍ୟାପୀଠଟି ଆଜି ସୁନ୍ଦର ଭାବରେ ରହୁ ଏବଂ ସ୍କୁଲର ପିଲାମାନଙ୍କ ରେଜଲ୍ଟ ଭଲ ହଉ, ତାରି ଉପରେ ଆମେ ସବୁବେଳେ ଧ୍ୟାନ ରଖୁ।
ନା, ମୋତେ ଏଠି ବହୁତ ଖୁସି ଲାଗିଲା, ଯେହେତୁ ଛୋଟ ଛୋଟ ପିଲାମାନେ ପଢ଼ୁଛନ୍ତି, ପୁରାତନ ଛାତ୍ରମାନେ ବହୁତ ଆକ୍ଟିଭ। ସେଇଟା ଭଲ ଲାଗିଲା, କାହିଁକିନା ଛୋଟ ପିଲାମାନଙ୍କ ଯେଉଁମାନେ ପଢ଼ୁଛନ୍ତି ତାଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିବ, ସେମାନେ ବି ଚେଷ୍ଟା କରିବେ ସ୍କୁଲ ଆହୁରି କେମିତି ଆଗକୁ ଆଗକୁ ନେବା। ନିଶ୍ଚିତ କହିଲି ଯାହା ଆମର ସିଏମ୍ସି ତରଫରୁ ହେବ, ଏ ସ୍କୁଲର ଉନ୍ନତି ପାଇଁ ଆମେ ନିଶ୍ଚିତ ସହଯୋଗ କରିବୁ। ତା କର୍ପୋରେଟରଙ୍କୁ କହିଲି, ଲିଖିତ ଭାବରେ ମୋତେ ଜଣାଇବେ, ଆମେ କରିବୁ।
ବଡ଼ ଅସୁବିଧା ରହୁଛି ରାସ୍ତାର ପାଣି ସ୍କୁଲରେ ପଶୁଛି, ତାହା ଯଦି ଆଶୁ ସମାଧାନ ହେଇପାରନ୍ତା।
ହେଇପାରିବ, ହଁ, କରିବା। ଡ୍ରେନ୍ ଯଦି ଡ୍ରେନ୍ କଲେ ହେଉଛି ପଶି ପାରିବନି, ଡ୍ରେନ୍ କରିବ। ସେଇଟା ତ ଆମର ସିଏମ୍ସିର କର୍ତ୍ତବ୍ୟ।
ମୁଁ ହେଲି ଅରୁଣ ପ୍ରସାଦ ଭୂଇଁଆ। ମୁଁ ଏଇ ସ୍କୁଲ କମଳାକାନ୍ତ ବିଦ୍ୟାପୀଠର ପୁରାତନ ଛାତ୍ର ସଂସଦର ସଭାପତି ଅଛି। ପ୍ରଥମେ ଯେତେବେଳେ ଆମେ ପାଠ ପଢ଼ୁଥିଲୁ 1970ରେ, ସେତେବେଳେ ମାତ୍ର ତିନି ବଖରା ଚାଳଘର ଥିଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସ୍କୁଲ କେଉଁ ଅବସ୍ଥାରେ ପହଞ୍ଚିଲାଣି। ଏଥିପାଇଁ ଓଡ଼ିଶା ସରକାର, ସ୍ପେଶାଲି ପ୍ରଭାତ ବିଶ୍ୱାଳ, ଆପଣଙ୍କର ପ୍ରତାପ ଜେନା, ଯେଉଁମାନେ ସ୍କୁଲ ସବୁ ଥିଲେ, ସେମାନେ ବହୁତ ସାହାଯ୍ୟ କରିଛନ୍ତି, ଯାହାଫଳରେ ଆଜି ଆମେ ଏ ଅବସ୍ଥାରେ ପହଞ୍ଚିଛୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।